ସୁପ୍ରିମକୋର୍ଟରେ ମେଣ୍ଟ ଭାଗ୍ୟ, ନବୀନ ପରଖିଲେ 147 ଆସନ ସ୍ଥିତି, ପର୍ଯ୍ୟବେକ୍ଷକଙ୍କ ସହିତ କଥା ହେଲେ। ସେପଟେ ରାଜ୍ୟ ବିଜେପି ସଭାପତି କହିଲେ ମାନିବୁ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ 42 ସିଟ୍ ତାଲିକା ଆଣିଲା ଓଡ଼ିଶା କଂଗ୍ରେସ। 32 ବିଧାନସଭା ଏବଂ 10 ଲୋକସଭା ସିଟ୍ର ସରିଛି ସ୍କ୍ରିନିଂ। 19 ତାରିଖରେ ଅବଶିଷ୍ଟ ସ୍କ୍ରିନିଂ। ଏପଟେ ଇସ୍ତାହାର ଘୋଷଣା କରିବ ରାଜ୍ୟ କଂଗ୍ରେସ। ନିର୍ବାଚନ ପୂର୍ବରୁ ତୈଳ ଦର ହ୍ରାସ କଲେ କେନ୍ଦ୍ର ସରକାର। 2 ବର୍ଷ ପରେ 2 ଟଙ୍କା କମିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ସକାଳ 6ଟାରୁ ନୂଆ ଦର ଲାଗୁ। ସେପଟେ ରାଜସ୍ଥାନ କମାଇଲା 2% ଭାଟ୍। ଭୁବନେଶ୍ୱର ବିନ୍ଦୁ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 55ଟି କେନ୍ଦ୍ରରେ କଡ଼ା ସୁରକ୍ଷା ବଳରେ କରାଯିବ ମୂଲ୍ୟାୟନ, ସୂଚନା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା।